ଲିଫ୍ଟ ମାଗି ଲୁଟିନେଲେ ଲେଡି ଲୁଟେରା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାଜଧାନୀରେ। ଭୁବନେଶ୍ୱର ଜନଗହଳିପୂର୍ଣ୍ଣ ରାସ୍ତାରେ ଲିଫ୍ଟ ମାଗିଥିଲେ ଜଣେ ଯୁବତୀ, ଆଉ ତାପରେ ଯାହା ଘଟିଲା ତାହା ଏକ ଫିଲ୍ମର କାହାଣୀ ଭଳି। ସବୁକିଛି ଲୁଟି ନେଇଗଲେ ଯୁବତୀ। ତେବେ ପରେ ପୋଲିସ ହାତରେ ଧରାପଡ଼ିଗଲେ ଏହି ଯୁବତୀ।
ରାଜଧାନୀର ଜନଗହଳିପୂର୍ଣ୍ଣ ସ୍ଥାନରେ ଲିଫ୍ଟ ମାଗୁଥିବାର ଏହା ଏକ ସାଙ୍କେତିକ ଚିତ୍ର। ବୁଧବାର ରାତିରେ ଆଇଜି ପାର୍କ ସାମ୍ନାରେ ଲିଫ୍ଟ ପାଇଁ ହାତ ଦେଖାଇଥିଲେ ଜଣେ ଯୁବତୀ। କାରରେ ଏକା ଆସୁଥିବା ଡ୍ରାଇଭର ଜଣକ ବି ଯୁବତୀଙ୍କୁ ଲିଫ୍ଟ ଦେଇଥିଲେ। ଲିଫ୍ଟ ଦେବା ପରେ ଯୁବତୀଙ୍କ ସାଙ୍ଗ କହି ଗାଡ଼ି ଭିତରକୁ ପଶିଥିଲେ ଆଉ ଦୁଇ ଜଣ ମହିଳା। ଆଉ ତାପରେ ଆରମ୍ଭ ହେଲା ଲୁଟ୍ର କାହାଣୀ, ଯାହା କୌଣସି ଫିଲ୍ମର କାହାଣୀଠାରୁ ବି କମ୍ ନଥିଲା। ଗାଡ଼ି ଆଗକୁ ଗଡ଼ାଇବା ପାଇଁ ତାଗିଦ କଲେ। ପଛରେ ବସିଥିବା ଏହି ଦୁଇ ଜଣ ମହିଳା ଏକ ପ୍ରକାରର କାବୁ କରିନେଲେ ଡ୍ରାଇଭରକୁ। ଗାଡ଼ି ଭିତରେ ଥିବା ଲାପଟପକୁ ନିଜ ବ୍ୟାଗ୍ ଭିତରେ ପୁରାଇ ଦେଲେ। ଡ୍ରାଇଭରର ପକେଟ ଭିତରେ ହାତ ପୁରାଇ ଜୋର ଜବରଦସ୍ତ ଟଙ୍କା ଓ ମୋବାଇଲ ବି ନେଇଗଲେ। ଚାଲାକି କଲେ, ବଳାତ୍କାରର ଅଭିଯୋଗ ଆଣି ଥାନାରେ ପୁରାଇ ଦେବେ ବୋଲି ଧମକ ଦେଲେ।
ଦେଖନ୍ତୁ, କାଲି ରିପୋର୍ଟ ହେଇଥିଲା କ୍ୟାପିଟାଲ ପୋଲିସ ଷ୍ଟେସନରେ ଯେ ଗୋଟେ ଟ୍ୟାକ୍ସି ସେମାନେ ବସି ପଡ଼ିଲେ ହାୟାର କରିବା ବାହାନାରେ ଆଉ ତାଠୁ ଲୁଟପାଟ କରିଥିଲେ। ପରେ ଚନ୍ଦ୍ରଶେଖରପୁର ଏରିଆରେ ତାଙ୍କୁ ସେ ଟ୍ୟାକ୍ସି ଡ୍ରାଇଭରଟା ଯାଇକରି କହିଥିଲା।
ବେଶ କିଛି ସମୟ ଧରି ଚାଲିଥିଲା ଲେଡି ଲୁଟେରାଙ୍କର ଉତ୍ପାତ। ସମସ୍ତ ଜିନିଷ ଲୁଟ୍ ପରେ ଚନ୍ଦ୍ରଶେଖରପୁର ବୁଲିବା ପାଇଁ କହିଥିଲେ ଡ୍ରାଇଭରଙ୍କୁ। ତେବେ ଚନ୍ଦ୍ରଶେଖରପୁର ପାଖ ପେଟ୍ରୋଲ ପମ୍ପ ନିକଟରେ ଗାଡ଼ି ଛାଡ଼ି ଦେଇ ଖସି ଯାଇଥିଲେ ଡ୍ରାଇଭର ଜଣକ, ଆଉ ପୋଲିସକୁ ଖବର ଦେଇଥିଲେ।
ସବସିକ୍ୱେଣ୍ଟଲି ସେ ତିନି ଜଣ ଲେଡି ଲୁଟେରାକୁ ବି ଧରାହେଇଛି ଆଉ ତାଙ୍କ ନାଁରେ ଆଗରୁ ବି ସେମାନେ କେସ୍ ଅଛି ଆଉ ତାଙ୍କ କୋର୍ଟ ବି ଫରୱାର୍ଡ଼ କରାହେଇଥିଲା। ତ ଯାହା ଜଣାପଡ଼ୁଛି, ସେମାନେ ଏଇଟା ଗୋଟେ ଅର୍ଗାନାଇଜଡ଼ ୱେରେ କରୁଥିଲେ। ତ ତାଙ୍କୁ ବର୍ତ୍ତମାନ ଆରେଷ୍ଟ କରାହେଇଛି, ଫରୱାର୍ଡ଼ କରାଯିବ। ଆଉ ଯେଉଁଟା ସେ ଲୁଟ୍ କରିଥିଲେ ସବୁଯାକ ରିକଭରି ହେଇଛି। ଆଉ କେମିତି ଦେଖିବୁ ତାମାନେ ଫର୍ଦର ସେମାନେ କେମିତି କ୍ରାଇମ୍ ନ କରନ୍ତି।
5 ଘଣ୍ଟାର ଅପରେସନ ପରେ ତିନି ଲେଡି ଲୁଟେରାଙ୍କୁ ମାଷ୍ଟର କ୍ୟାଣ୍ଟିନ୍ ଛକରୁ କାବୁ କରିଥିଲା କ୍ୟାପିଟାଲ ଥାନା ପୋଲିସ। କ୍ୟାମେରାମ୍ୟାନ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।